ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 29 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଅଜିତ ପାୱାରଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାର ପ୍ରତି ଗମ୍ଭୀର ସମବେଦନା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶୋକ ବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ନବୀନ। ନବୀନ ପଟ୍ଟନାୟକ ଏକ୍ସରେ ଲେଖିଛନ୍ତି, ବାରାମତୀ ନିକଟରେ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ସହଯାତ୍ରୀଙ୍କ ମୃତ୍ୟୁ ବିଷୟରେ ଜାଣି ଗଭୀର ମର୍ମାହତ ଏବଂ ଦୁଃଖିତ। ପରିବାର, ବନ୍ଧୁ ଏବଂ ସମର୍ଥକଙ୍କ ପ୍ରତି ହୃଦୟର ସହାନୁଭୂତି। ଓମ୍ ଶାନ୍ତି। ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ର ବାରାମତୀରେ ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ବାରାମତୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ସମଗ୍ର ମହାରାଷ୍ଟ୍ରକୁ ଦୋହଲାଇ ଦେଇଛି। ଅଜିତ ପାୱାରଙ୍କ ଦେହାନ୍ତ ପରେ ରାଜନୀତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର ସଭା ଆୟୋଜନ କରାଯାଇଥିଲା। କିନ୍ତୁ ବାରାମତୀ ବିମାନ ବନ୍ଦରର ରନୱେରେ ବିମାନଟି ଅବତରଣ କରୁଥିବା ସମୟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ବିମାନର ପାଇଲଟ ନିୟନ୍ତ୍ରଣ ହରାଇଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଚୁର ପରିମାଣର ଧୂଆଁ ବ୍ୟାପି ଯାଇଥିଲା। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 14,000 ଜମା କରିବେ, 17 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, ତେବେ 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2% ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 17 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ପରବର୍ତ୍ତୀ ଖବର, ଟ୍ୟାକ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏହି ହାଇୱେରେ ମିଳିବ 70% ଡିସକାଉଣ୍ଟ। ନିହାତି ଜାଣି ରଖନ୍ତୁ, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥ ଫି ନିୟମ 2008 ସଂଶୋଧନ କରିଛି। ଏହା ଅଧୀନରେ ଯଦି ଏକ ଦୁଇ ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ପକ୍କା ପାର୍ଶ୍ୱ ରାସ୍ତା ସମେତ ଚାରି ଲେନ୍ କିମ୍ବା ତାଠାରୁ ଅଧିକଙ୍କୁ ପ୍ରଶସ୍ତ କରାଯାଉଛି, ତେବେ ଗାଡ଼ି ଚାଳକଙ୍କଠାରୁ ସମ୍ପୂର୍ଣ୍ଣ ଟୋଲ ଟିକସ ନିଆଯିବ ନାହିଁ। ନିର୍ମାଣ ଆରମ୍ଭରୁ ପ୍ରକଳ୍ପ ସମାପ୍ତ ହେବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ ଟୋଲର କେବଳ 30% ଦେବାକୁ ପଡ଼ିବ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ 70% ରିହାତି। ଲୋକମାନେ ପ୍ରାୟତଃ ଅଭିଯୋଗ କରୁଛନ୍ତି ଯେ ରାସ୍ତା ନିର୍ମାଣ ସମୟରେ ମଧ୍ୟ ପୂର୍ଣ୍ଣ ଟୋଲ ଟିକସ ଆଦାୟ କରାଯାଏ, ଯେତେବେଳେ ଟ୍ରାଫିକ ଜାମ୍, ଧୂଳି ଏବଂ ଅସୁବିଧା ଲାଗି ରହିଥାଏ। ଏହି ଚିନ୍ତାର ସମାଧାନ ପାଇଁ କେନ୍ଦ୍ର ସରକାର ଟୋଲ ଟିକସ ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ଯାତ୍ରୀଙ୍କ ଉପରେ ବୋଝକୁ ଯଥେଷ୍ଟ ହ୍ରାସ କରିଛି। 70% ଗୁରୁତ୍ୱପୂର୍ଣ୍ଣ ଟୋଲ ଟିକସ ହ୍ରାସ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ଏହି ପ୍ରକଳ୍ପ ଗୁଡ଼ିକରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ବିନିଯୋଗ କରାଯାଉଛି। ସରକାର ଜାତୀୟ ରାଜପଥରେ ମାଲ ପରିବହନର ଅଂଶକୁ ବର୍ତ୍ତମାନର 40%ରୁ 80%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ମଦ ଠାରୁ ବିୟର ପର୍ଯ୍ୟନ୍ତ 90% ଜିନିଷ ହେବ ଶସ୍ତା। ଭାରତ ୟୁରୋପୀୟ ସଂଘ ବାଣିଜ୍ୟ ଚୁକ୍ତିରୁ ସାଧାରଣ ଲୋକ କେତେ ମିଳିବ ଲାଭ, ଜାଣନ୍ତୁ। ଭାରତ ଏବଂ ୟୁରୋପ ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାୟ 2 ଦଶନ୍ଧି ଧରି ଚାଲିଥିବା ଆଲୋଚନା ପରେ ଏହି ଚୁକ୍ତି ଭାରତକୁ ଧୀରେ ଧୀରେ ମୁକ୍ତ ବାଣିଜ୍ୟ ପାଇଁ ଏହାର ବୃହତ ଏବଂ କଡ଼ା ନିୟନ୍ତ୍ରିତ ବଜାର ଖୋଲିବାକୁ ଅନୁମତି ଦେବ। ଏହି ବାଣିଜ୍ୟ ଚୁକ୍ତି ଇୟୁର ପ୍ରାୟ 90% ଉତ୍ପାଦ ଉପରେ ଟାରିଫକୁ ହଟାଇଥାଏ କିମ୍ବା ହ୍ରାସ କରିଥାଏ। ହ୍ରାସିତ ଟାରିଫ ଯୋଗୁଁ ଭାରତରେ ବିୟର ଏବଂ ମଦ ମଧ୍ୟ ଶସ୍ତା ହୋଇଯାଏ। ଭାରତ 27ଟି ଇୟୁ ଦେଶରୁ ଆମଦାନୀ ହେଉଥିବା ମଦ ଏବଂ ବିୟର ଉପରେ ଟାରିଫ ହ୍ରାସ କରିଛି। ବିୟର ଉପରେ ଟିକସ 50% ହ୍ରାସ କରାଯାଇଛି ଏବଂ ସ୍ପିରିଟ ଉପରେ ଟିକସ 40%କୁ ହ୍ରାସ କରାଯାଇଛି। ଏହା ସହିତ ମଦ ଉପରେ ଟିକସ 20ରୁ 30%କୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, 6 ବର୍ଷର ଶିଶୁ କନ୍ୟାକୁ ଗଣଦୁଷ୍କର୍ମ, ଦୁଷ୍କର୍ମକାରୀ ହେଲେ ତିନି ନାବାଳକ। ରାଜଧାନୀ ଦିଲ୍ଲୀରେ ଜଣେ 6 ବର୍ଷର ଶିଶୁ କନ୍ୟାକୁ ଗଣଦୁଷ୍କର୍ମ କରାଯିବା ପରି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମକାରୀ ତିନି ବାଳକଙ୍କ ବୟସ 10ରୁ 14 ବର୍ଷ ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରା ଅଞ୍ଚଳରେ ଜାନୁଆରୀ 18ରେ ଏହି ଘଟଣା ଘଟିଥିବା ପୋଲିସ ମଙ୍ଗଳବାର ସୂଚନା ଦେଇଛି। ଦୁଇ ଜଣ ଶିଶୁଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଓ ତାଙ୍କ ପରିବାର ଫେରାର ଅଛନ୍ତି। ପୀଡ଼ିତା ତାଙ୍କ ବାପା ମା ଓ ତିନି ଭାଇ ଭଉଣୀଙ୍କ ସହିତ ରହୁଥିଲେ। ପୀଡ଼ିତାଙ୍କ ଅବସ୍ଥା ଏବେ ସ୍ଥିର ହୋଇଥିବା ବେଳେ ସେ ଘରେ ଅଛନ୍ତି। ଦୁଷ୍କର୍ମକାରୀ ନାବାଳକଙ୍କ ମଧ୍ୟରେ ଜଣଙ୍କ ବୟସ 10 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 13 ବର୍ଷ ଓ ଅନ୍ୟ ଜଣଙ୍କ ବୟସ 14 ବର୍ଷ ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବ ଦିଲ୍ଲୀର ପୋଲିସ ଡେପୁଟି କମିଶନର ଆଶିଷ ମିଶ୍ର ଘଟଣା ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ମା ସୂଚନା ଦେଇଛନ୍ତି ଯେ ଜାନୁଆରୀ 18 ସନ୍ଧ୍ୟା 7ଟାରେ ଏହି ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଶିଶୁଟି ଘରକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଫେରିଥିଲେ। ଘରକୁ ଆସିବା ପରେ ସେ ଅଚେତ ହୋଇଯାଇଥିଲା। ପ୍ରଥମେ ଗଣଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା କିଛି କହିନଥିଲେ। ସେ ପଡ଼ିଯାଇଥିବା କହିଥିବା ବେଳେ ପଡ଼ୋଶୀ ଘରର 13 ବର୍ଷର ବାଳକ ଦୌଡ଼ି ଦୌଡ଼ି ଆସିବା ସହିତ ଝିଅ ପଡ଼ିଯାଇଥିବା କହିଥିଲା। କିନ୍ତୁ ଝିଅକୁ ବହୁତ ପଚରା ଉଚରା କରିବା ପରେ ପଡ଼ୋଶୀ ଘରର ତିନି ଜଣ ନାବାଳକ ତାଙ୍କୁ ଚାଉମିନ ଖାଇବାକୁ ଦେବାକୁ କହି ନିକଟରେ ଖାଲି ଥିବା ଏକ ଦୁଇ ମହଲା ଖୋଟାକୁ ଡାକି ନେଇଥିଲେ। ସେମାନେ ତାଙ୍କ ହାତକୁ ବାନ୍ଧି ଦେବା ସହିତ ମୁହଁ ବନ୍ଦ କରି ଦୁଷ୍କର୍ମ କରିଥିବା କହିଥିଲେ। ପରବର୍ତ୍ତୀ ଖବର, କେବଳ ଏହିମାନଙ୍କୁ ଆଧାର କାର୍ଡ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା। ଏମିତି ଆପ୍ଲାଏ କଲେ ମାତ୍ର 30 ଦିନରେ ପାଇବେ ଟଙ୍କା। ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ସବୁବେଳେ ବଡ଼ ପୁଞ୍ଜି ଆବଶ୍ୟକ ହୁଏ ନାହିଁ। ତଥାପି ଠିକ୍ ସମୟରେ ଟିକେ ସାହାଯ୍ୟ ଏହି ଯାତ୍ରାକୁ ସହଜ କରିପାରିବ। ଦେଶର ଲକ୍ଷ ଲକ୍ଷ ଲୋକେ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜକୁ ପ୍ରତିପାଳନ ପାଇଁ ସେହି ଦୈନିକ ଆୟ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ସେମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ସେମାନଙ୍କର ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କର ଆଧାର କାର୍ଡ ଆଧାରରେ 90,000 ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବରେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କୁ ମନରେ ରଖି ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁଯାୟୀ ଋଣ ଏକାଥରକେ ଦିଆଯାଇନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଇଥାଏ। ପ୍ରଥମେ ଯଦି ଆପଣ ସମୟ ମଧ୍ୟରେ 10,000 ପରିଶୋଧ କରନ୍ତି, ତେବେ ଆପଣ 30,000 ପାଇବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ କରାଯାଏ। ଏହିପରି ଭାବରେ ଆପଣ ଧୀରେ ଧୀରେ 90,000 ପର୍ଯ୍ୟନ୍ତ ମୋଟ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକ ଅରିଜିତ ସିଂ। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଯଦି ଆଉ କେବେ ସିନେମାରେ ଗୀତ ନ ଗାଇବେ, ତାହେଲେ କ'ଣ ହେବ? ଆଉ ସତକୁ ସତ କିଛି ଏପରି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ଓ ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅନେକ ବଲିଉଡକୁ ଅଲବିଦା ବୋଲି କହୁଛନ୍ତି। ତେବେ ଅରିଜିତ କୌଣସି କାରଣ ସ୍ପଷ୍ଟ କରି କହିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଭଳି ଲାଗୁଛି। ନୂଆ ଫିଲ୍ମ ଗୀତ ଗାଇବେ ନାହିଁ, କିନ୍ତୁ ପୁରୁଣା ଚୁକ୍ତିକୁ ସମ୍ପୂର୍ଣ୍ଣ କରିବେ। ତେବେ ସଙ୍ଗୀତ ଛାଡ଼ିବେ ନାହିଁ। ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଭାବରେ ନିଜର ମ୍ୟୁଜିକ୍ କରିବାକୁ, ଶିଖିବାକୁ ଓ ନିଜର ସଟ୍ ଅନୁସାରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏହା ଶୁଣି ଅରିଜିତଙ୍କ ପ୍ରଶଂସକ ଓ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନେକ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର କଣ୍ଠରେ ତୁମି ହୋ, ଅଗର ତୁମ ସାଥ ହୋ, କେସରିଆ ଆଦି ଗୀତ ଦ୍ୱାରା ଏକ ଯୁଗ ଚିହ୍ନିତ ହୋଇଛି। ସମ୍ପୂର୍ଣ୍ଣ ଭାବେ ବଲିଉଡ ଛାଡ଼ିବା ନୁହେଁ, କିନ୍ତୁ ଫିଲ୍ମ ପ୍ଲେବ୍ୟାକ୍ରୁ ବିରତି ନେବେ। ହୁଏତ ନିଜର ଆଲବମ୍, ଲାଇଭ୍ କନସର୍ଟ କିମ୍ବା ଅନ୍ୟ ପ୍ରୋଜେକ୍ଟ ଆସିପାରେ। ପରବର୍ତ୍ତୀ ଖବର, ଏହି ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହ ନୂଆବର୍ଷ 2026ରେ ବଡ଼ ଭେଟି। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ଗରିବ ଲୋକଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତରାଜ ବିଭାଗ। ଫେବୃଆରୀରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି ସରକାର। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକର ଏଏଚପି ସ୍ଥିତି ସମୀକ୍ଷା କରିବା ସହ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ୍ ବଣ୍ଟନ ଓ ବ୍ୟବହାର ପାଇଁ।
ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାସଗୃହ ବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ଏବଂ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ, ନିର୍ବାଚନ ପ୍ରଚାର ପାଲଟିଲା ଶେଷ ଯାତ୍ରା। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଅଜିତ ପାୱାରଙ୍କ ଦେହାନ୍ତ ନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ଅଜିତ ପାୱାରଙ୍କ ସମେତ ଅନେକଙ୍କ ମୃତ୍ୟୁ ହୋଇଥିବା ପିଟିଆଇ ସୂତ୍ରରୁ ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ 8ଟା 45 ମିନିଟ୍ ଦୁର୍ଘଟଣା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରାମତୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଏକ ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଅଜିତ ପାୱାରଙ୍କ ବିମାନ। ଏହି ଗୁରୁତର ଦୁର୍ଘଟଣାରେ ଅଜିତ ପାୱାର ଗୁରୁତର ଆହତ ହୋଇଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଛି। ପାୱାରଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଅଜିତ ପାୱାର, ଦୁଇ ଜଣ ପିଏସ୍ଓ, ଦୁଇ ଜଣ କ୍ରିଉ ସଦସ୍ୟ ଥିଲେ। ସେମାନଙ୍କର ବି ମୃତ୍ୟୁ ହୋଇଛି। ସେପଟେ ଏହି ଘଟଣା ସମଗ୍ର ମହାରାଷ୍ଟ୍ରକୁ ଦୋହଲାଇ ଦେଇଛି। ରାଜନୀତିକ ମହଲରେ ଏକ ବିରାଟ ହଇଚଇ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଅଜିତ ପାୱାର ଆଜି ସକାଳେ ଏକ ସ୍ୱତନ୍ତ୍ର ବିମାନରେ ମୁମ୍ବାଇରୁ ବାରାମତୀ ଯାଉଥିଲେ। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର ସଭା ଆୟୋଜନ କରାଯାଇଥିଲା। କିନ୍ତୁ ବାରାମତୀ ବିମାନ ବନ୍ଦରର ରନୱେରେ ବିମାନଟି ଅବତରଣ କରୁଥିବା ସମୟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ଏହା ଯୋଗୁଁ ପାଇଲଟ ନିୟନ୍ତ୍ରଣ ହରାଇ ବସିଥିଲେ। ଦୁର୍ଘଟଣାଟି ଭୟଙ୍କର ଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରଚୁର ପରିମାଣରେ ଧୂଆଁ ବ୍ୟାପି ଯାଇଥିଲା। ତାଙ୍କ ବିମାନଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଆପଣ ଯଦି ଜଣେ ସାହାରା ଜମାକାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ସାହାରା ଜମାକାରୀଙ୍କୁ ମିଳିବ ବଢ଼ିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ମୁଣ୍ଡରେ ସିଡିଏ ଜମି କଳଙ୍କ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ବଢ଼ାଇଲା ସନ୍ଦେହ। ସିଡିଏ ଜମି ଲିଜ୍ କେଳେଙ୍କାରୀକୁ ନେଇ ଲଗାତାର ଖବର ପ୍ରସାରଣ, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ନିନ୍ଦା ଏବଂ କଟକ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସତ୍ତ୍ୱେ ନିଦାବିଷ୍ଣୁ ସରକାର 100 କୋଟିର ଜମିକୁ ମାତ୍ର 3 କୋଟି ଟଙ୍କାରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକି ଦେବା ପାଇଁ ମସୁଧା ଅଭିଯୋଗକୁ ନେଇ ମନ୍ତ୍ରୀଙ୍କ ଦୋମୁହାଁ ନୀତି। ନଗର ଉନ୍ନୟନ ମନ୍ତ୍ରୀ କେତେବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି କହୁଛନ୍ତି, ପୁଣି କେତେବେଳେ କହୁଛନ୍ତି ପିପିପି ମୋଡରେ ଜମି ଦିଆଯାଇଛି। କିନ୍ତୁ ଦେଖନ୍ତୁ ବିଡରଙ୍କ ସାଧାରଣ ବୈଷୟିକ ଯୋଗ୍ୟତାବଳୀକୁ, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି, "Consortium is not allowed", ଅର୍ଥାତ୍ ଏକାଧିକ ସଂସ୍ଥାକୁ ଏକାଠି କାର୍ଯ୍ୟ ପାଇଁ ଅନୁମତି ନାହିଁ। ତେଣୁ ପିପିପି ମୋଡରେ କାମ ପାଇଁ ଅନୁମତି ମିଳିଲା କିପରି? ଏହି ନିୟମର ଉଲ୍ଲଂଘନ ହୋଇନି ତ? ନିହତ ସ୍ୱାର୍ଥରେ ଟେଣ୍ଡର ନିୟମକୁ ଅଣଦେଖା କରାଯାଇନି ତ? ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତାର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ବି ଏହି କେଳେଙ୍କାରୀକୁ ନେଇ ଚୁପ୍ ଥିବାବେଳେ ନଗର ଉନ୍ନୟନ ମନ୍ତ୍ରୀ ସନ୍ଦେହ ଘେରକୁ ଆସିବାର ଆଉ ଏକ କାରଣ ରହିଛି। ସିଡିଏ ଅଧ୍ୟକ୍ଷ ଅଛନ୍ତି ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କଣ ନିଜେ ନିଜ ବିରୁଦ୍ଧରେ ନିଜେ କରିବେ ତଦନ୍ତ? କିଏ ଏହାର ତଦନ୍ତ କରିବ, ସେ ନେଇ ମୁହଁ ଖୋଲୁନି ବିଭାଗ। ବିକାଶ ପାଇଁ ଟଙ୍କାର ଅଭାବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି। ହେଲେ ସିଡିଏ ଅଫିସର ପାଇଁ ସରକାର ଅନୁଦାନ ଦେବାକୁ ମନା କରିଥିଲେ କି? ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ଟେକି ଦେବାକୁ କିଏ ନେଲା ନିଷ୍ପତ୍ତି? କାମ ପାଇଥିବା ନିର୍ଦ୍ଦିଷ୍ଟ ସଂସ୍ଥା କାହାର ଗେହ୍ଲା ପୁଅ? ସିଡିଏ କର୍ତ୍ତୃପକ୍ଷଙ୍କ ନାଁ ସରକାରରେ, ସିଡିଏ କର୍ତ୍ତୃପକ୍ଷଙ୍କର ନାଁ ସରକାରଙ୍କର। ପରବର୍ତ୍ତୀ ଖବର, ଯଦି ଜଣେ ବ୍ୟକ୍ତି ଚାକିରି କରିଥିବା ସେମାନଙ୍କ ପାଇଁ ଖୁସି ଖବର। ପିପିଏଫ୍ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଖବର। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ଦୀର୍ଘକାଳୀନ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏହାର ନିଜର ସୁରକ୍ଷା, ଟିକସ ଲାଭ ଏବଂ ନିଶ୍ଚିତ ରିଟର୍ଣ୍ଣ ପାଇଁ ଜଣାଶୁଣା। ହେଲେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହାର ଏକ ଲକ୍ ଇନ୍ ଅବଧି ଅଛି। ଏହାର ଅର୍ଥ ହେଉଛି ଆପଣ ଇଚ୍ଛାନୁସାରେ ଆପଣଙ୍କର ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କ ଆକାଉଣ୍ଟର ମ୍ୟାଚୁରିଟି ଅବଧି 15 ବର୍ଷ। ଏହି ଅବଧି ପରେ ଆପଣ ସଂଗୃହୀତ ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ।
କିନ୍ତୁ ଆଜି ଆମେ ଆଲୋଚନା କରିବୁ ଯେ ମ୍ୟାଚୁରିଟି ଅବଧି ପୂର୍ବରୁ କିପରି ଆଂଶିକ ଉଠାଣକୁ ଅନୁମତି ଦିଆଯାଇପାରିବ। ଯେତେବେଳେ ଏକ ପିପିଏଫ୍ ଆକାଉଣ୍ଟ 15 ବର୍ଷ ପୂରଣ କରେ, ସେତେବେଳେ ଆପଣଙ୍କୁ କୌଣସି ଟିକସ ବିନା ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅନୁମତି ଦିଆଯାଏ। ଏହି ଉଠାଣ ସମ୍ପୂର୍ଣ୍ଣ ଟିକସ ମୁକ୍ତ। ଏହାକୁ ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ କରିଥାଏ। ଯଦି ଆପଣ ସୁଧ ଅର୍ଜନ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ 5 ବର୍ଷର ବ୍ଲକରେ ଆକାଉଣ୍ଟକୁ ବୃଦ୍ଧି କରିପାରିବେ ଏବଂ ମ୍ୟାଚୁରିଟି ରାଶିକୁ ପୁନଃନିବେଶ କରିପାରିବେ। ପରବର୍ତ୍ତୀ ଖବର, ଗାଁରେ ଥିବା ଏହି ମହିଳାମାନଙ୍କୁ ମିଳିବ ମାଗଣା ଏଲ୍ପିଜି ଗ୍ୟାସ୍। ଜାଣନ୍ତୁ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଓଡ଼ିଶାର ଗ୍ରାମ ଓ ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ ସାବିତ ହୋଇଛି। ଏହି ଯୋଜନା ଅନୁସାରେ ଗରିବ ମହିଳାମାନଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଦିଆଯାଉଛି। ଓଡ଼ିଶାରେ ଲକ୍ଷାଧିକ ମହିଳା ଏହି ଯୋଜନା ଦ୍ୱାରା ଲାଭ ପାଇଛନ୍ତି। ପୂର୍ବରୁ ଯେଉଁମାନେ କାଠ ଓ ଚୁଲି ଜଳାଇ ଖାଦ୍ୟ ପକାଉଥିଲେ, ସେମାନେ ଏବେ ସ୍ୱଚ୍ଛ ଗ୍ୟାସରେ ରନ୍ଧା କରି ସୁସ୍ଥ ଜୀବନ ଜିଅନ୍ତି। ଧୂଆଁମୁକ୍ତ ଘର, ସୁସ୍ଥ ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ, ଏହି ତିନୋଟି ଦିଗରେ ଉଜ୍ଜ୍ୱଳା ଯୋଜନା ନୂଆ ଇତିହାସ ଲେଖିଛି। ସରକାର ପକ୍ଷରୁ ପ୍ରତିବର୍ଷ 12ଟି ସିଲିଣ୍ଡର ସବସିଡି ରେଟ୍ରେ ଦିଆଯାଉଛି ଏବଂ କେତେକ ସମୟରେ ମାଗଣା ରିଫିଲ୍ ସୁବିଧା ମଧ୍ୟ ମିଳୁଛି। ତେବେ ଆସନ୍ତୁ ଜାଣିବା ନୂଆ ଆବେଦନ କିପରି କରିପାରିବେ। ଅନଲାଇନ୍ ପ୍ରକ୍ରିୟାରେ ପ୍ରଥମତଃ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସରକାରୀ ୱେବସାଇଟ୍ www.pmu.government.inକୁ ଯାଆନ୍ତୁ। ଦ୍ୱିତୀୟତଃ ଆପଣଙ୍କ ଗ୍ୟାସ୍ କମ୍ପାନୀ ଇଣ୍ଡେନ୍, ଏଚ୍ପି ଗ୍ୟାସ୍ କିମ୍ବା ଭାରତ ଗ୍ୟାସ୍ ବାଛନ୍ତୁ। ତୃତୀୟତଃ ଅନଲାଇନ୍ ଆବେଦନ ଫର୍ମ ଭରନ୍ତୁ। ନାମ, ଆଧାର ନମ୍ବର, ଠିକଣା ଓ ଯୋଗାଯୋଗ ସୂଚନା ଦିଅନ୍ତୁ। ଚତୁର୍ଥତଃ ଆବେଦନ ସବମିଟ୍ କରିବା ପରେ ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଡିଲର ପକ୍ଷରୁ ଯୋଗାଯୋଗ କରାଯିବ। ଅଫଲାଇନ୍ ପ୍ରକ୍ରିୟାରେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ବ୍ଲକ ଅଫିସକୁ ଯାଇ ଫର୍ମ ନିଅନ୍ତୁ। ଦ୍ୱିତୀୟତଃ ଫର୍ମ ସହିତ ଆଧାର କାର୍ଡ, ରାସନ କାର୍ଡ ଓ ପାସପୋର୍ଟ ସାଇଜ୍ ଫଟୋ ଲଗାନ୍ତୁ। ତୃତୀୟତଃ ଫର୍ମ ଜମା କରିଦିଅନ୍ତୁ। ପରେ ସତ୍ୟାପନ ହେବ ଓ ଗ୍ୟାସ୍ ସଂଯୋଗ ମିଳିଯିବ। ଉଜ୍ଜ୍ୱଳା ଯୋଜନା ମାତ୍ର ଏକ ସୁବିଧା ନୁହେଁ, ଏହା ହେଉଛି ଓଡ଼ିଶାର ମହିଳାମାନଙ୍କ ସମ୍ମାନ, ସୁରକ୍ଷା ଓ ସ୍ୱାଧୀନତାର ପ୍ରତୀକ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ଏକ ବଢ଼ିଆ ଯୋଜନା। ଏଣିକି ଡବଲ ହେବ ଆପଣଙ୍କର ସଞ୍ଚୟ। ଚାଲନ୍ତୁ ଜାଣିବା କେମିତି। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ମା ହେଲେ ମଧ୍ୟ ମାତୃବନ୍ଦନା ଯୋଜନାରୁ ପାଇବେ ପୁଳା ପୁଳା ଟଙ୍କା। ଜାଣନ୍ତୁ କ'ଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାମାନଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପିଏମ୍ଏମ୍ଭିୱାଇ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଏବେ ଅନେକ ମହିଳା ଭାବୁଛନ୍ତି ଯେ ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ମହିଳାମାନଙ୍କୁ ଏହି ଯୋଜନାରୁ ଉପକୃତ ହୋଇପାରିବେ କି ନାହିଁ। ଏହାର ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନର ଜନ୍ମ ପାଇଁ 5000 ଟଙ୍କାର ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଉନ୍ନତ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଇଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ। ସରକାର 6000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଯୋଗ୍ୟ ମହିଳାମାନଙ୍କୁ ସୁବିଧା ପାଇବା ପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନ ବିନା ସେମାନେ କୌଣସି ଟଙ୍କା ପାଇବେ ନାହିଁ।
ପରବର୍ତ୍ତୀ ଖବର, ଶଙ୍କରାଚାର୍ଯ୍ୟଙ୍କୁ ଛଦ୍ମବେଶୀ ଅସୁର କହିଲେ ଯୋଗୀ ଆଦିତ୍ୟନାଥ, ତେଜିଲା ବିବାଦ। ନୂଆ ମୋଡ଼ରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ଚାଲିଥିବା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି କରାଯାଇଥିବା ମନ୍ତବ୍ୟରେ ମର୍ମାହତ ହୋଇ ଅଯୋଧ୍ୟାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହି ବିବାଦ ଚଳିତ ମାସ ପ୍ରୟାଗରାଜ ମାଘ ମେଳାରୁ ଆରମ୍ଭ ହୋଇଛି, ଯେତେବେଳେ ସଙ୍ଗମରେ ପବିତ୍ର ବୁଡ଼ ପକାଇବାକୁ ଯାଉଥିବା ଶଙ୍କରାଚାର୍ଯ୍ୟଙ୍କ ରଥକୁ ପ୍ରଶାସନ ଅଟକାଇଥିଲା। ଭିଡ଼ ଯୋଗୁଁ ଦଳାଚକଟା ଆଶଙ୍କାରେ ଶଙ୍କରାଚାର୍ଯ୍ୟଙ୍କୁ ଚାଲି ଚାଲି ଯିବାକୁ କୁହାଯାଇଥିଲା, ଯାହାକୁ ସେ ଅପମାନ ବୋଲି କହି ପ୍ରତିବାଦ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶଙ୍କରାଚାର୍ଯ୍ୟଙ୍କ ନାମ ନ ନେଇ ତାଙ୍କୁ କାଳନେମି ଛଦ୍ମବେଶୀ ଅସୁର ସହ ତୁଳନା କରି ସତର୍କ କରିବାକୁ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହାର ଜବାବରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଯୋଗୀ ଜଣେ ରାଜନେତା, ସେ ଧର୍ମ ବିଷୟରେ କଥା ନ ହୋଇ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ। ଏହାପରେ ମଙ୍ଗଳବାର ଅଯୋଧ୍ୟାର ଡେପୁଟି ଜିଏସଟି କମିଶନର ପ୍ରଶାନ୍ତ କୁମାର ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସମ୍ବିଧାନର ସମ୍ମାନ ରକ୍ଷା ପାଇଁ ମୁଁ ଏହି ନିଷ୍ପତ୍ତି ନେଇଛି। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ସମାଜକୁ ବିଭାଜିତ କରୁଛି ଏବଂ ଜଣେ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏପରି ଅସମ୍ମାନ ସେ ସହ୍ୟ କରିପାରିବେ ନାହିଁ। ତେଣୁ ସରକାର ତାଙ୍କର ଅନ୍ନଦାତା, ତେଣୁ ରୋବଟ ଭଳି କେବଳ ଦରମା ନେବା ତାଙ୍କର କର୍ତ୍ତବ୍ୟ ନୁହେଁ। ଇସ୍ତଫା ଦେଇଥିବା ଅଧିକାରୀ ପ୍ରଶାନ୍ତ ସିଂ ଆଗାମୀ ଦିନରେ ସମାଜ ସେବା କରିବେ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟବସାୟୀମାନଙ୍କୁ ମୋଦି ସରକାରଙ୍କ ଦ୍ୱାରା ବିନା ସୁଧରେ 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାରର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ପ୍ଲସ୍ ମୁଦ୍ରା ଲୋନରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟ, ମହିଳା ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ। ପରବର୍ତ୍ତୀ ଖବର, ଆପଣ ଯଦି ଜଣେ କର୍ମଚାରୀ କିମ୍ବା କେଉଁ ଜାଗାରେ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 30,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ, ଏବେ ଯଦି ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ 50,000 ବୀମାର ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବ, ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ଜୀବନ ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନର 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ। ତେବେ ଆପଣ ଚାକିରି ସରିବା ପରେ ମଧ୍ୟ ଇପିଏଫ୍ଓରେ 30,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପେନସନ। ଚାଷୀଙ୍କୁ ମିଳିବ ପେନସନ। ଏହି ଚାଷୀମାନଙ୍କୁ ମିଳିବାକୁ ଯାଉଛି ମାସିକ 3000 ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କାର ପେନସନ ପାଇବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନସନ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବରେ ପେନ୍ସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼େ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଖୁସି ଖବର। ଏଣିକି ଖାଲି ଚାଉଳ ନୁହେଁ, ମାଗଣାରେ ମିଳିବ ଚିନି, ଲୁଣ, ସାବୁନ ଓ ତେଲ। ଜାଣନ୍ତୁ କେଉଁଠି ଓ କାହାକୁ। ଦେଶର ପ୍ରାୟ 800 ନିୟୁତ ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଘୋଷଣା କରିଛନ୍ତି। ରାସନ କାର୍ଡ ସହିତ ଜଡ଼ିତ ନୂଆ ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଲାଭ ଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାରଣ ସରକାର 2026 ପାଇଁ ନୂଆ ରାସନ କାର୍ଡ ତାଲିକା ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ନାମ ତାଲିକାରେ ଅଛି, ସେମାନେ ଏବେ ନିଜେ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ରାସନ କାର୍ଡ ଥିବା ଲୋକମାନେ ଏବେ ସରକାରୀ ପୋଷ୍ଟରୁ କେବଳ ସବସିଡି ଖାଦ୍ୟଶସ୍ୟ ପାଇବେ ନାହିଁ, ବରଂ ଚିନି, ତେଲ, ଡାଲି ଓ ଲୁଣ ଭଳି ସହଜରେ ଉପଲବ୍ଧ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପାଇପାରିବେ। କିଛି ରାଜ୍ୟରେ ବର୍ତ୍ତମାନ ଏହି ସୁବିଧା ଲାଗୁ ହୋଇଛି। ଏହା ବ୍ୟତୀତ ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ପେନ୍ସନ ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ପରି ଅନେକ ସରକାରୀ ଯୋଜନା ଅଧୀନରେ ମଧ୍ୟ ଲାଭ ପ୍ରଦାନ କରିବ। ରାସନ କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମୀଣ ପରିବାରଙ୍କ ପାଇଁ ଏକ ଖୁସି ଖବର ଅଛି। ରାଜ୍ୟ ସରକାର ଏକ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଆବେଦନ ମଞ୍ଜୁର ହୋଇଥିବା ଲୋକଙ୍କ ନାମ ସାମିଲ। ଏଥର ସରକାର ସମ୍ପୂର୍ଣ୍ଣ ତାଲିକା ଅନଲାଇନରେ ଉପଲବ୍ଧ କରାଯାଇଛି, ଯାହାଦ୍ୱାରା ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଓ ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ଘରୁ ନିଜ ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଚୌଦ୍ୱାର ଘଟଣା ଚାପିବାକୁ କାହାର ଚାପ? 3 ମାସ ପରେ ବି କାହିଁକି ଚୁପ୍ ଜେଲ୍ ବିଭାଗ? ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର, ଏହି ଦୁଇ କୁଖ୍ୟାତ ଅପରାଧୀକୁ ଖୋଜି ଖୋଜି ନାକରେ ପାଣି ପିଇଲାଣି ପୋଲିସ। ଏମାନଙ୍କୁ ଧରିବାକୁ ପୋଲିସ ଦିନରାତି ଏକ କରିଦେଇଛି। ହେଲେ ରାତି ରାତି ଚୌଦ୍ୱାର ମଣ୍ଡଳ କାରାଗାରରୁ ଛୁ ମାରିଦେଲେ। ସିନେମାର ଦୃଶ୍ୟ ଭଳି ହାଇ ସିକ୍ୟୁରିଟି ସେଲ୍ କାଟି କମ୍ବଳରେ ଦଉଡ଼ି ତିଆରି କରିଦେଲେ। ସିସିଟିଭିକୁ ଭାଙ୍ଗି ମହିଳା ୱାର୍ଡ ଦେଇ ମାତ୍ର କେଇ ଘଣ୍ଟା ଭିତରେ ଉଭାନ ହୋଇଗଲେ। ଘଟଣାକୁ 3 ମାସ ବିତି ଯାଇଥିଲେ ବି ଏଯାବତ୍ ସତ ସାମ୍ନାକୁ ଆସିପାରିଲାନି। ଜେଲ୍ ଭିତରର ଘଟଣାକୁ ନିଜେ ଜେଲ୍ ବିଭାଗ ତଦନ୍ତ କରି ତଦନ୍ତ ରିପୋର୍ଟ ସାର୍ବଜନୀନ କଲାନି, ଯାହା ପୁରା ଘଟଣାକୁ ଆହୁରି ରହସ୍ୟ ଘେରକୁ ଟାଣିଲା। ଏବେ ଚାରିଆଡ଼େ ଚର୍ଚ୍ଚା। କଟକ ଭସାଣି ଯାତ୍ରାରେ କଟକ ପୋଲିସ ପ୍ରସ୍ତୁତ ହେଉଥିବା ବେଳେ ଜାଣିଶୁଣି ଦୁଇ ବିହାରୀଙ୍କୁ ଖସାଇବା ପାଇଁ କୁଆଡ଼େ କିଛି ଅସାଧୁ ଜେଲ୍ ଭିତରେ ହିଁ ଷଡ଼ଯନ୍ତ୍ରର ନକ୍ସା ତିଆରି କରିଥିଲେ। ସେପଟେ ଚୌଦ୍ୱାର ଜେଲ୍ କଳି ବଢ଼ିବାରେ ଲାଗିଛି। ଜେଲର ସନ୍ତୋଷିନୀ ଦାସ ଓ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି। ଡିଜିଆଇଙ୍କ ତଦନ୍ତ ରିପୋର୍ଟ ବି ଏକ ପାଖିଆ ହୋଇଥିବା ସନ୍ଦେହ ଘେରକୁ ଆସିଛି। ଏହି ଜେଲ୍ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି। ଏତେ ବଡ଼ ଘଟଣାକୁ ଚାପି ଦେବା ପାଇଁ କିଏ ଓ କେଉଁ ଉଦ୍ଦେଶ୍ୟ ରଖି ଆଉ କାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି, ତାହା ଏବେ ବି ସନ୍ଦେହ ଘେରରେ। ପରବର୍ତ୍ତୀ ଖବର, ଆଜିଠୁ ଓଜେଇ ଆବେଦନ, ମେ 4ରୁ 9 ଯାଏଁ ଚାଲିବ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2026 ପାଇଁ ବୁଧବାରରୁ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ମେ 4ରୁ 9 ଯାଏଁ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡ୍ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। B Pharma, nursing, BSc nursing, post BSc nursing, post diploma nursing, MSc nursing, MCA, MSc computer science, MBA, integrated MBA, B Cat, MTech, MTech part time, M.Arch, M Plan, M Pharma, lateral entry to BTech O B pharma ନାମଲେଖା ପାଇଁ ଓଜେଇ ପରୀକ୍ଷା ହେବ। ଏଥିସହ lateral entry in BTech, B Pharma course ନାମ ଲେଖା ହେବ। ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନାମ ଲେଖା ହେବ। ପରୀକ୍ଷା ସମ୍ପର୍କିତ ସୂଚନା ପୁସ୍ତିକା ଓଜେଇ ୱେବସାଇଟରେ ଉପଲବ୍ଧ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ବାହାର ରାଜ୍ୟର ହୋଇଥିବେ, ସେମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖା ସୁଯୋଗ ମିଳିବ ନାହିଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଆବେଦନ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଓଜେଇ ୱେବସାଇଟ୍ ଆବେଦନ କରିପାରିବେ। BTech, BArch, integrated, MSc, MBS, BDS, BAMS, BHMS କୋର୍ସରେ ସରକାରୀ ଓ ବେସରକାରୀ କଲେଜରେ ନାମଲେଖା ପାଇଁ ଜେଇ ମେନ୍ 2026 ପରୀକ୍ଷା, ନିଟ୍ ୟୁଜି 2026 ପରୀକ୍ଷା ଦେବାକୁ ପଡ଼ିବ। ଆବେଦନକାରୀଙ୍କୁ ସମସ୍ତ ସୂଚନା ଓ ବିଜ୍ଞପ୍ତି ଓଜେଇ ଆପ୍ରେ ମିଳିବ। ତେଣୁ ଏହି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଡେଲି ମୁମ୍ବାଇ ଏକ୍ସପ୍ରେସ we ପାଲଟିଛି ମରଣଯନ୍ତା। ଦୁର୍ଘଟଣାରେ ଚାରି ମୃତ। ରାଜସ୍ଥାନର ଦୌସା ଜିଲ୍ଲାର ଡେଲି ମୁମ୍ବାଇ ଏକ୍ସପ୍ରେସ ୱେରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ପାପଡ଼ା ପୋଲିସ ଷ୍ଟେସନ ଅଞ୍ଚଳରେ ପିଲର ନମ୍ବର 193 ନିକଟରେ ଏହା ଘଟିଛି। କୌଣସି ଅଜଣା ଦ୍ରୁତଗାମୀ ଗାଡ଼ି ଏକ କାରକୁ ଧକ୍କା ଦେଇଛି। ଅଜଣା ଗାଡ଼ି ସମ୍ଭବତଃ ଏକ ଟ୍ରକ୍ କିମ୍ବା ଭାରୀ ଯାନ ଯାଇ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣା ପରେ କାରଟି ବହୁ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ଭୋର ସମୟରେ ଡେଲି ମୁମ୍ବାଇ ଏକ୍ସପ୍ରେସରେ ଏକ କାର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ହଠାତ୍ ପଛରୁ ଦ୍ରୁତ ଗତିରେ ଆସୁଥିବା ଅଜଣା ଗାଡ଼ି କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପଥଚାରୀମାନେ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇବା ମାତ୍ରେ ପାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଦଳ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ଦୌସା ଜିଲ୍ଲା ହସ୍ପିଟାଲକୁ ପଠାଇଥିଲେ। ମୃତକଙ୍କ ମୃତଦେହକୁ ହସ୍ପିଟାଲକୁ ଅଣାଯାଇ ପୋଷ୍ଟମର୍ଟମ କରାଯାଇଥିଲା। ପୋଲିସ କହିଛି, ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡ ହୋଇଯିବାରୁ ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ହିଟ୍ ଆଣ୍ଡ ରନ୍ ମାମଲାରେ ଧକ୍କା ହୋଇଥିବା ଗାଡ଼ିଟି ଘଟଣାସ୍ଥଳରୁ ପଳାଇ ଯାଇଛି। ପୋଲିସ ଏବେ ଅଜଣା ଗାଡ଼ିଟିକୁ ଖୋଜୁଛି। ସିସିଟିଭି ଫୁଟେଜ, ନିକଟବର୍ତ୍ତୀ ସାକ୍ଷୀଙ୍କ ବୟାନ ଓ ଏକ୍ସପ୍ରେସ ୱେରେ ସ୍ଥାପିତ କ୍ୟାମେରା ବ୍ୟବହାର କରି ତଦନ୍ତ କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଅତ୍ୟଧିକ ଗଳି, ଅବହେଳା ଓ ସମ୍ଭବତଃ କୁହୁଡ଼ି ଯୋଗୁଁ କମ୍ ଦୃଶ୍ୟମାନତା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି। ପୋଲିସ ଜନସାଧାରଣଙ୍କୁ ନିବେଦନ କରିଛି ଯେ ଯଦି କାହା ପାଖରେ ଦୁର୍ଘଟଣା ବିଷୟରେ କୌଣସି ସୂଚନା ଅଛି କିମ୍ବା ଅଜଣା ଗାଡ଼ି ବିଷୟରେ ଜାଣିଛନ୍ତି, ତେବେ ସେମାନେ ତୁରନ୍ତ ପାପଡ଼ା ପୋଲିସ ଷ୍ଟେସନ ସହ ଯୋଗାଯୋଗ କରନ୍ତୁ। ଏହି ଦୁର୍ଘଟଣା ପୁଣି ଥରେ ଏକ୍ସପ୍ରେସୱେରେ ସୁରକ୍ଷା ମାନଦଣ୍ଡ ଉପରେ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉସ୍କାଇବାରୁ 20ରୁ ବାଦ୍ ପଡ଼ିଲା ବାଂଲାଦେଶ। ରାଜୀବ ଶୁକ୍ଲା। 20 ବିଶ୍ୱକପ୍ରୁ ବାଂଲାଦେଶକୁ ବାଦ୍ ଦିଆଯିବା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ବିସିସିଆଇ। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା ଏହି ବିବାଦ ଲାଗି ସିଧାସଳଖ ପାକିସ୍ତାନକୁ ଦାୟୀ କରିଛନ୍ତି। ରାଜୀବ କହିଛନ୍ତି ଯେ ଭାରତ ସୁରକ୍ଷା ସ୍ଥିତିକୁ ନେଇ ପାକିସ୍ତାନ ବାଂଲାଦେଶକୁ ବିଭ୍ରାନ୍ତ କରିଥିଲା, ଯଦ୍ୱାରା ବାଂଲାଦେଶ ଭାରତ ଆସିବାକୁ ମନା କରିଥିଲା। ଏହାର ପରିଣାମ ସ୍ୱରୂପ ବାଂଲାଦେଶକୁ ଶେଷରେ ବିଶ୍ୱକପ୍ରୁ ବିଦା ହେବାକୁ ପଡ଼ିଲା। ସୁରକ୍ଷା ସମ୍ପର୍କରେ ବାଂଲାଦେଶର ସବୁ ଚିନ୍ତାକୁ ଦୂର କରାଯାଇଥିଲା ଓ ସବୁ ପ୍ରକାରର ଆଶ୍ୱାସନା ଦିଆଯାଇଥିଲା। ଏହା ସତ୍ତ୍ୱେ ବାଂଲାଦେଶ ବାହ୍ୟ ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇଥିଲା। ସେ ସ୍ପଷ୍ଟ କରିଛନ୍ତି ଯେ ଆମେ ବିସିସିଆଇ ଚାହୁଁଥିଲୁ ବାଂଲାଦେଶ ଖେଳୁ। ଆମେ ମଧ୍ୟ ସବୁ ପ୍ରକାରର ସୁରକ୍ଷା ଆଶ୍ୱାସନା ଦେଇଥିଲୁ। କିନ୍ତୁ ସେମାନେ ଯେଉଁ ନିଷ୍ପତ୍ତି ନେଲେ, ତା ପାଇଁ ଶେଷ ମୁହୂର୍ତ୍ତରେ ସମଗ୍ର ଖେଳ ସୂଚୀ ବଦଳାଇବା ସମ୍ଭବ ନୁହେଁ। ଏହି କାରଣରୁ ସ୍କଟଲ୍ୟାଣ୍ଡକୁ ସୁଯୋଗ ଦିଆଯାଇଛି। ସେ ମଧ୍ୟ ଏହି ବିବାଦ ଓ ବାଂଲାଦେଶ ବାଦ ପଡ଼ିବାକୁ ନେଇ ସିଧାସଳଖ ପାକିସ୍ତାନକୁ ଦାୟୀ କରିଛନ୍ତି। ପାକିସ୍ତାନ ବିନା କୌଣସି କାରଣରୁ ଏହି ମାମଲାରେ ହସ୍ତକ୍ଷେପ କରୁଛି ଓ ବାଂଲାଦେଶକୁ ଉସକାଉଛି। ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନୀମାନେ କିପରି ବାଂଲାଦେଶ ଉପରେ କେତେ ନିର୍ମମ ଅତ୍ୟାଚାର କରିଥିଲେ। କିନ୍ତୁ ଏବେ ସେମାନେ ବାଂଲାଦେଶକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବିଶ୍ୱକପ୍ରେ ଖେଳିବାକୁ ଭାରତ ଆସିବାକୁ ବାଂଲାଦେଶ ମନା କରିବାରୁ ଆଇସିସି ଏହି ଦଳକୁ ବାଦ୍ ଦେବା ସହ ସ୍କଟଲ୍ୟାଣ୍ଡକୁ ସାମିଲ କରିଛି। ଏହାପରେ ପାକିସ୍ତାନ ବାଂଲାଦେଶକୁ ସମର୍ଥନ କରିବାକୁ ବିଶ୍ୱକପ୍ରୁ ବାହାରି ଯିବାକୁ ଧମକ ଦେଉଛି। ତେବେ ଆଇସିସି ପାକିସ୍ତାନକୁ